ତୋ ବିନା ମୁଁ ବିଲକୁଲ ରହିପାରୁନି, ମୁଁ ତୋଠୁ ଦୂରରେ ରହିପାରୁନି, ମୋତେ ବହୁତ କଷ୍ଟ ହେଉଛି। ଆଜି ତାର ବାହାଘର କାର୍ଡ଼ ଆସିଛି, ସେ ବି ଆଉ କାହା ସହିତ। କଲ୍ ରେକର୍ଡ଼ିଂ ପୁରୁଣା ହେଇଗଲାଣି। ମୁଁ ତ ଭାବିଛି ପ୍ରୋଜେକ୍ଟର ନେଇକି ସ୍କ୍ରିନ୍ ରେକର୍ଡ଼ିଂ ଲଗେଇବି, ସେ ପୁଣି ରିସେପସନରେ। ସମସ୍ତଙ୍କ ଜୀବନରେ କେବେ ନା କେବେ କେହି ନା କେହି ଏମିତି ନିଶ୍ଚିତ ଆସିଥିବେ, ଯିଏ ତୁମର ଫିଲିଙ୍ଗସ୍ ସହିତ ଖେଳିଥିବ। ତାକୁ ଜଣେଇ ଦିଅ ସିଏ ମରିଯାଇଛି। ତାକୁ ଜଣେଇ ଦିଅ ସିଏ ମରିଯାଇଛି, ଯିଏ ସବୁଦିନ ତୋ ଉପରେ ମରୁଥିଲା।
ଯେଉଁ ପୁଅମାନେ ତୁମମାନଙ୍କୁ କହୁଥିବେ ଯେ ମୁଁ ତୋ ବିନା ବଞ୍ଚିପାରିବିନି, ମୁଁ ତୋତେ ବହୁତ ଭଲ ପାଏ, ମୁଁ ତୋ ବିନା କିଛି ବି କରିପାରିବିନି, ମୁଁ ତୋ ବିନା ରହିପାରିବିନି, ମୁଁ ତୋ ବିନା ଆଉ କାହାକୁ ବାହା ହେଇପାରିବିନି, ସେମାନଙ୍କ ପ୍ରେମକୁ ଭୁଲରେ ବି ଆକ୍ସେପ୍ଟ କରିବେ ନାହିଁ। ଭୁଲରେ ବି ଆକ୍ସେପ୍ଟ କରିବ ନାହିଁ। କାହିଁକି ଜାଣିଛ? ମୁଁ ମୋର ମାନେ ଉଦାହରଣ ଗୋଟେ ଦେଉଛି। ମୋତେ ଆଜି ପର୍ଯ୍ୟନ୍ତ ଯେତିକି ଜଣ ବି କହିଛନ୍ତି ନା ଯେ ମୁଁ ତୋତେ ବହୁତ ଭଲ ପାଏ, ମୁଁ ତୋ ବିନା ବଞ୍ଚିପାରିବିନି, ସେମାନଙ୍କର ଅଲରେଡ଼ି ମ୍ୟାରେଜ୍ ହେଇସାରିଛି। ସତରେ ମୁଁ ସେଇ
ବିଛଣା ପର୍ଯ୍ୟନ୍ତ ବହୁତ ସୁନ୍ଦର ଥିଲା ପ୍ରେମ ତାର। ଯେତେବେଳେ ସିନ୍ଦୁରର ବେଳ ଆସିଲା, ଘର ଲୋକ ବିଚରା ମାନିଲେନି ତାର। ସବୁବେଳେ ଯେ ତ ଖୁସିରେ ଖୁସି ହେବି ସେମିତି କିଛି ରୁଲ୍ ନାହିଁ। ତ ବର୍ବାଦୀରେ ବି ଖୁସି ହେବାକୁ ହକ୍ ମୋର ଅଛି। ତୋ ପାଇଁ ମୁଁ ବର୍ବାଦ ହେଇଛି, ତ ତୁ କୋଉ ଭଲରେ ରହିବୁ?